ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଏପିସୋଡ଼ ସମସ୍ତଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ବାହାରିଲି ଡ୍ୟୁଟି ଆଉ ସକାଳୁ ସକାଳୁ କ'ଣ ଟିକେ ଖିଆପିଆ କରିଦେବା। କ'ଣ ହେଇଛି ଖାଇବା ପାଇଁ?
ପିଠା ଆଉ ମ୍ୟାଗି। ଜମା ପିଠାଟା ଉଠୁନି।
ତ ଶନିବାର ପିଠା ଉଠୁନାହିଁ। ପିଠା ଯେ ବୋଉ ଆସିଲେ କରିବ ହେଲା। ତ ପାଣି ଟିକେ ହେଇଛି ହଉନି ଆଉ ମ୍ୟାଗି ଟିକେ ଖାଇଦେଇକି ବାହାରିବା। ବୋଉ ଏଠି ପାଣି ଗଡ଼ୁଛି ମାଛରୁ, ସେଇଟା ଆପଣମାନଙ୍କୁ ଦେଖାଉଛି, ବୁଝିଲା ନାଇଁ? ତ ଚାଲନ୍ତୁ, ଆଇ ଅଛି ଘରେ, ଦିନ ଭିଡ଼ିଓ ଶୁଭ କଣ୍ଟିନ୍ୟୁ କରିବ। ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇକି ଚାଲିଲି।
ଆଜି ମିଲନଙ୍କ ଜନ୍ମଦିନ।
ହଁ, ଆଜି ମିଲନର ବି ଜନ୍ମଦିନ, ତ ହାପି ବାର୍ଥଡେ ଭାଇ।
ସମସ୍ତେ କହିଦେବେ ଟିକେ।
ସମସ୍ତେ କମେଣ୍ଟରେ ୱିଶ୍ କରିଦେବେ ହାପି ବାର୍ଥଡେ ମିଲନ, ମିଲନ ବାବୁ। ହେଲା, ଆମେ ଗୋଟେ ଦିନ ରହିଥିଲେ ତା ବାର୍ଥଡେ କେକ୍ ଫେକ୍ କାଟିକି ଆସିଥାନ୍ତୁ, ନହେଲେ ଆମେ କେବେ ଗଲେ ବି କରିବା।
ଆମେ ଗଲେ ପରେ କେବେ ଯଦି ଯାଉ ସେଲିବ୍ରେଟ କରିଦେବା।
ହେଲା, ଚାଲ।
ଚାଲ।
ଆଉ କ'ଣ ଚାଲିଛି ମୁଁ ଦେଖାଉଛି। ଆଉ ଏଇଠି ବସିଛି। ଓହୋ, ପାଣି ଗଡ଼େଇ ସାରିଲୁଣି? ହଁ।
ଟିକେ ଏଇଠିକି ନେଇ ଢାଳି ଦଉଛି, ଏଠି ଖସି ପଡ଼ିବ ଗଡ଼ିଆ।
ଏଠି କାହିଁ ଖସିବ? ଏଠିକି ଆଣେ।
ଆଉ ଟିକେ ଆଗକୁ ନେଇଯାଉଛି।
କ'ଣ ଢାଳିବୁ?
ମାଛ ବା, ଏଇଠିକି ଢାଳିଦେବି, କିଛି ନାହିଁ।
କ'ଣ ଢାଳିବୁ?
ମାଛ, ମାଛ।
ମାଛ ତଳେ ଢାଳିଦେବୁ?
ନା, ପଛିଆରେ।
ହଁ, ଏଟା ପାଣି ହେଇଯିବ ରାସ୍ତା ସାରା।
ନା ନା, ପାଣି କାହିଁ ଢାଳି ସାରିଲିଣି।
ନା ନା।
ଗଲେ ଗଲେ ହୁକା ହେଇକି ଅନେଇছিନି ଯେମିତି।
ଏତିକି ମାଛ। କ'ଣ କହିଲୁ?
କଛିଅ ଯେମିତି ଅନେଇ।
ତୁ ଖାଉନା ଲୋ ଶେଉଳ ମାଛ? ଆଇ, ତୁ ଖାଉନା ଶେଉଳ ମାଛ?
ମତେ ଶେଉଳରା ବଢିଆ।
ହେଁ?
ମୁଁ କହିଲି
ଆ ତ ଗୋଟିଏ ମରିଯାଇଛି, ଆଉ ସବୁ ବଞ୍ଚିଛନ୍ତି।
ମୁଁ ଛଡ଼େଇ ଛୁଡ଼ା ଦେବି, ତୋ ନାଗି ଭାଜିକି ଛାଣିକି ରଖିଦେବ, ମୁଁ ତ
ମୁଁ ଏତେ ଖାଇବିନି, ତୁ ସବୁ ନେଇଯିବୁ।
ଅନାଥରେ ମତେ ଅନେଇବା ଗଲା।
ଇଏ ଧରିବ ମାଛ ଟିକେ ତା ତା ଲୁଗାପଟା ସବୁ ହେଇଗଲାଣି ମାଛ।
ମାରି ମରିଯିବେ।
ନବୁ ବାବା?
ହଁ, ମୁଁ ନେମି ଯେ, ତୁ ଆଗେ ରଖିଦେ।
ରଖ ସେଇଟା।
ପୁରେଇ ଦେ, ଛୋଟ ଗଡ଼ିଶଟା ପୁରେଇ ଦେ।
ପଳେଇଲା, ପଳେଇଲା।
ଚାରିଆଡ଼େ ହେଇଗଲା ଲୋ।
ସେଇଟା ଦେ, ଆଉ ଦେ। ଦିହ ପଡ଼େ ଗଳିକି ପଳେଇଲା। କେତେ
ଆମର ମାଛ ଦେଖିଲେ, ଏମିତି ସବୁ ମାଛ ପାଣି ଦେଇକି ଆଉ ରେଷ୍ଟ ମାଛ ଜିଆ ହବ, ଆଉ କିଛି ମାଛ ମୁଁ ନେଇକି ଯିବି ଏବେ। ହେଲା, ଆଉ କ'ଣ କହୁଛୁ? ତୁ କାଲି ରହିଯା।
ନାହିଁ।
ଆଉ ବୁଧବାର ଦିନ ଯିବୁ?
କାଲି ଯିବି। ନାଇଁ ନାଇଁ ନାଇଁ, ଝିଅ ଦଦା ଅଜା ଦିହ କନି ରହିବିନି।
ଆଉ ମୁଁ ମେଡିସିନ ଆଜି ନେଇକି ଆସେ 4ଟା ବେଳକୁ।
ମରିଯିବ ସବୁ, କିଛି ନଥିବ ମାମୁଁ।
କିଲୋ, ଗଛ ଗୁଡ଼ା ମରିଗଲା, କ'ଣ ମାଇଁ ଅଛନ୍ତି?
ନାଇଁ ନାଇଁ।
ଆଉ ମୁଁ ଆଜି ମେଡିସିନ ନେଇକି ଆସେ।
ହଁ, ଆଜି ଆଣିବୁ।
ତୋର ହଁ, ସେମାନଙ୍କୁ ଗୋଟେ ଦେଲୁ, ଆଉ କ'ଣ ରାଗି ପାତିକି ଆଉ କ'ଣ?
କଷ୍ଟ କଷ୍ଟ କରିଗଲି।
କଷ୍ଟ କଲେ ଶିଖିବୁ। ଏତେ ମୋଟା କାହିଁ ଗଲୁ? ପତଳା ପତଳା ଗଲୁନି।
ଏଟା ପାଣି ହେଇଛି ନା, ପତଳା ଉଠିବନି। ଗୋଟେ ମୋଟା କରିଦେଲେ ଖାଇଦେଇ ପଡ଼ିବ ଏକାଥରକେ ରାତିରେ।
ତମର ଶେଉଳ ମାଛ ଖାଆନ୍ତିନି କି? ଚୁନା ମାଛ ଖାଇଲେ କାଲି? ଫୋନ କରିଥିଲୁ? କ'ଣ କହିଲେ?
ଫୋନ କରିନଥିଲି। ସକାଳେ କଥା ହେଇଥିଲି, ମା ବାଛୁଥିଲା। ତାପରେ
କ'ଣ କହିଲେ?
ବାପାଙ୍କୁ ବି ଫୋନ କରି ଆଗରୁ କହିଥିଲି କି ଦେବି ବୋଲି ମାଛ। ମୋ ଶାଢ଼ୀ ଦେଖିଗଲା, ଚମକି ପଡ଼ିଲି। ମାଛ ମାନେ ଫୋନ କରିକି କହିଥିଲି ହେଲା, ବାପା କହିଲେ ସେ ଶେଉଳ ଫେଉଳ ମନା କରି ସେଟା କିଛି ଦେବିନି, ଚୁନା ମାଛ ହେଲେ ଖାଇବି, ଶେଉଳ ମାଛ ହେଲେ ଖାଇବା ମତେ ପସନ୍ଦ ନୁହଁ।
ହୁଁ, କଣ?
ଚାରିଟା ଆଗ।
ହଁ, ଚାରିଟା ପୁରେଇ ଦେ, ଗୋଟେ ବ୍ୟାଗରେ ଦେ।
ହଁ ହଁ, ପୁରେଇବ।
ଗୋଟେ ବ୍ୟାଗରେ ଦେ, ସିଏ ସେଠି ଯାଇଦେବେ, ତାଙ୍କର ଜାଗା ଅଛି।
ହଁ, ବାନ୍ଧି ଦଉଛି ଟିକେ।
ହଁ, ବାନ୍ଧେ ବାନ୍ଧେ, ଗୋଟେ ଯା ଯା ଗୋଟେ ଜରିରେ ଦେ। ମୁଁ ଫଟାଫଟ ପଳେଇବି, ବେଶୀ ସମୟ ଲେଟ୍ କଲେ ସେ ମାଛ ମରିଯିବେ।
ଔଷଧ ଟିକେ ଆଣିଥିବ।
ହଁ, ଔଷଧ ଆଜି ନେଇ ଆସିବି ବା, ନେଇ ଆସିମି। ଆଜି ଯିମି ଡ୍ୟୁଟିରୁ ଫେରିଲା ବେଳକୁ ଯାଇକି ଔଷଧ ନେଇ ଆସିମି। ହେଲା, ଚାଲ। ଆଇ ଅଛି ଘରେ, ଟିକେ ମଜାମସ୍ତି ଚାଲିଛି, ବୁଝିଲା ନା?
ଟିକେ ଲାଗୁରେ।
କାଲି ଭିଡ଼ିଓ ଗୁଡ଼ାକ ଆଜି ପଠେଇଦେବୁ ହେଲା। ଆଜି ଆଉ ଥରେ ପଠେଇଦେବୁ, ମୁଁ ଡିଲିଟ୍ କରିଦେଇଛି, ପଠେଇଦେବୁ। ଆଉ ଆଜି ଭିଡ଼ିଓ ଯାହା କରିବୁ ସେ ରହିଲା।
ଟିକେ ରେ।
ଚାଲ, କ'ଣ ମାଗୁଛି?
ଟିକେ ମାଗି।
ହଁ, ମାଗି ଦବ, ବାଗେଇ। ଆଉ ତୁ ଖା, ଯାହା ଛାଡ଼ିବୁ ଖିଆ।
ଟିକେ ନା।
ଚલો।
ତା ଗୋଟେ ଚାମଚ ନେଇ ହେଲେ ଏକାଥରେ ବସିକି ଖାଇଥାନ୍ତୁ, ଦୁଇଟା ଚାମଚ। ଚାଲ ସାଙ୍ଗମାନେ, ଟିକେ ଖାଏ।
ଠିକ ଅଛି।
ଆମ ବୋହୁ କହିଲେ ସିଝେଇ।
କ'ଣ ଲୋ?
ଆଇ।
ଖାଉଛି।
ପିଠା ଖାଇବୁ ନା ପିଠା?
ନା, ଖା, ଖାଉ।
ହୁଁ।
ଖାଉ, ଦିଟା ଖାଇଲେ ଖା।
ପିଠା ଖଣ୍ଡେ ଖାଇଦଉନୁ।
ନାଇଁ।
ସେଥିରେ ମଡ଼େଇ ଖାଇଦେବେ।
ତୁ କହିଥିଲୁ ଶାଗ ଆଣିବୁ ବୋଲି, କାଇଁ ଶାଗ ଦେଲୁନି?
ହଁ, ଆଣିଥିଲେ।
ଆଣିଥିଲୁ?
ସେଦିନ ଯୋଉ ଶାଗଟା ଭଜା ହେଇଥିଲା, କିଏ ଆଣିଥିଲେ?
ଲୌଟିଆ ଶାଗରା ଆଜି ଆଜି କଅଁଳି ଦେବ, କାଟିଥାନ୍ତି ଆଜି।
ଆଈ ଆଣିଥିଲେ।
ଆଉ ମାମୁଁ ତ ପାଣି ପକଉନଥିବ, ଶୁଖି ଯାଇଥିବ।
ଆଉ ପିଆଜ କାଇଁ ଆଣିଲୁନି?
ପିଆଜରା ବଢ଼ିନି ଏରା। ପିଆଜ ଶାଗ ଆଣିଥାନ୍ତି, ପିଠା କରି ଖାଇଥାନ୍ତି। ଉଲି ପତର ବଢ଼ିଆ ପିଠା କରି ଖାଇବେ।
ପିଆଜ ସାହି ବରା, ହଁ।
ଆଣିଲୁନି?
ଏ ମୁଁ ତ ଆଇବି ବୋଲି ଜାଣିନି, ମୁଁ ତ ତୋଳି ତୁଳା ଦେଇଥାନ୍ତି। ମତେ ଚାରିବାଟି କଲ, ମୁଁ କହିଲି କଣ।
ଆଉ ତୁ କହିଲୁ ନାହିଁ ଆଗରୁ ଆସିବୁ ବୋଲି? ତୁ ତ ତରତର ହେଲୁ, ତୁ ତ ନିଜେ ସାଙ୍ଗେ ସାଙ୍ଗେ କହିଲୁ ଯିମି ହଠାତ୍।
ଆଉ ସେଠୁ ତରତରିକି ତମ କଥା ଶୁଣିକି ସେଠୁ ଗଲି ଯେ ପାଟରେ ଏତିକି ଯୋଡ଼େ ଶାଗ କାଟିଦେଲି, ଆଉ କିବା କୋଠେ କ'ଣ ତୋଳିଛି। ଆଉ ତ କିଛି ହେଇପାରିଲାନି କା।
କୋଉଟା ଦେବି?
ଆଁ, ଡେଇଁବେ।
କଣ କରିବି ଏଇଠି?
ଡେଇଁକି ଭଡ଼ ଭାଡ଼ ହେବେ ଏଇନେ।
ଟିକେ ଆଉ ଟିକେ ପାଣି ଆଣେ।
ପାଣି ସେ ପାଛିଆ ଢାଳି ଦେଲେ ଭିତରକୁ ପଳେଇବ। ଏ ନାଲି, ତୁ କୁଆଡ଼େ ଯାଇଥିଲୁ? କାଦୁଅ ଫାଦୁଅ ହେଇକି ଆଇଛୁ। ଯାଇଥିଲୁ କୁଆଡ଼େ? କାଦୁଅ ଫାଦୁଅ ହେଇକି ଆଇଛୁ।
ଏଇ ଗଡ଼ିଆରେ ବସିଥିଲା।
ଆମ ଗଡ଼ିଆରେ?
ଏଇଠି।
କଣ ଯାଇଥିଲୁ, କାଦୁଅ ହେଇକି ଆସିଛୁ? ଆଁ, ସେ ଚିଆଁଟାକୁ ପିଟିଛୁ, ସେ ଆଉ ଆସୁନି।
କାହାକୁ ନା ତ।
ଆଉ ସକାଳେ ପିଟୁଥିଲୁ, କାନ୍ଦୁଥିଲା।
ବୋଉ ନା କିଏ କହୁଥିଲା, ମୁଁ
ହଁ, ତୁ ତ ତୋର ଆଇର ଥିଲ, ତାକୁ ପିଟିଲ, ରାତି ଅନ୍ଧାର ହେଇଥିଲା, ମୁଁ ଯାଇଥିଲି ଲାଟ୍ରିନ୍ ଯାଇଥିଲି ଆଉ।
ମୁଁ ଠୁକୁରେ ଦେଇଛି, ମୁଁ ପିଟିନି ତାକୁ, ଚୁଲି ଗାତରେ ପଶିଲା।
ଏ ନାଲି, ନାଲି, ହ୍ୟାଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। କାଦୁଅ ପାଦୁଅ ହେଇକି ଆଇଛି, କୁଆଡ଼େ ଯାଇଥିଲ?
ତା ଘରକୁ ପୁରା ନା କାଦୁଅ ହେଇଛି, କୁତୁରା ହେଇଛି ହେଲା। ଏଇଟା ତା ପିଠି ତା ବରା ଅଛି ନା କଣ ଆଣିକି ଦେନି ଏଇଠି ଖୋଲିକି ଦେନି ମା, ବରା ଚାରିଟା ମତେ ଦେନି, ଦିଏ ତାକୁ ସେ ଖାଇବ। ନା, ମୁଁ ବରା ଫରା ଖାଇବି।
ଓ ଲୋ ମୋ ଧନ, କୁଆଡ଼େ ଯାଇଥିଲୁ ସକାଳୁ? ଦେ ତାଙ୍କୁ ଦି ଜଣ ଦେଇଦେ, ସେ ଖାଇଦିଅନ୍ତୁ। ए तस्वीर है ख्वाबों के सपनों के अपनों की। ଓ ଖାଇବା ଦେଖିକି ଡାକିନି, ଦେଖା ଯିବ ନା।
ଖା।
ଆଇ ତାକୁ ଭିତରେ ଦେଲେ। ଦେ ନା, ଦେ ନା, ସେ ତ ବାହାରକୁ ଯାଉ। ଆ ଆ ଆ ଆ I I ଯା।
ଦିଟା ପକେ ଦି ଜଣଙ୍କୁ ଏକା।
ତମ ଭିତରେ ଦେ ନା। ଆଉ କଣ କହ ଆଇ?
ସେଇଠି ତ ବହୁତ ଖା।
ସେ ଟିକେ ଟିକେ ଖାଉ, ତାକୁ କହନି ମେଞ୍ଚେ ମେଞ୍ଚେ ଖାଇବ, ଟିକେ ମୋଟା ସୋଟା ହବ।
କହିଲି ଯା।
କଣ କହିଲୁ?
କହିଲେ ଏତିକି ନାହା ଖାଇବୁନି, ଏତେ ନାହା ଖାଇବୁ, ସକାଳୁ ସକାଳୁ ଏତିକି ଚାହା ପିଇବୁ, ଦେହ ସବୁବେଳେ ହେଲ୍ଥ ରହିବ। ଆଉ ତୁ ଯଦି ନ ଖାଇବୁ, ଖାଇଦ ଦେହ ଶୁଖି ଶୁଖି ଯିବ। ଆଉ କ'ଣ କହିବୁ? ଆଉ ସେ ତାର ଏଣେ କାମ କରୁଥାଉ, ବାଜୁ ବାଜୁ ହଉଥାଉ, ହେଲା।
କଣ କହିଲେ ବୁଝିଲ?
ଏଣେ କାମ ବାଡ଼ି କରିଦେବୁ, ବାଜୁ ବାଜୁ ହଉଥାଉ, ତେଣେ ଭିତରେ କରିଦେବୁ, ଧୋଇବାକୁ ଖାଇବୁ।
ବୋଉ ଶୁଣୁଛୁ ନା ଲୋ?
ଏରା ଶିଖା ନା, ତାକୁ ଶିଖା। ଉଠିବ 4ଟା ବେଳୁ, 4ଟା ବେଳୁ ଉଠିଲେ ଗାଧେଇବ, ଠାକୁର ପୂଜା କରିବ, ଫୁଲ ଟିକେ ତୋଳିବ କି ଝାଡୁ ମାରିବ କି ଲୁଗାପଟା ଧୋଇବ, ମୋ ପୁଅ ଖାଇକି ଯିବ, ମଣିଷ କଣ କରିବ, ସେଇଟା ଶିଖା।
ମୁଁ ଏଇଟା କହୁଛି ଯେ।
ହେଲା, ମୁଁ ଏଇନା କରିକି ଗଲାବେଳକୁ, ମୁଁ ଗାଧେଇଲା ବେଳକୁ 12ଟା 1 ହଉଛି।
ତୁ ଗଲେ ଏଇନା ଆଉ ଗୋଟେ କଣ କଥା କହୁଥିଲୁ, ପୁଣି କଣ ବୁଲେଇ ଦେଲୁ?
ମୁଁ ହେଇଟା କହିଲି, କହିଲି ତୁ ବେଗା ବେଗି ଉଠିବୁ।
କାଇଁ, ଏଟା ତ ଜମା କହିନୁ।
ହେରା କହିବି, ତାକୁ କହିବି, ବେଗା ବେଗି ଉଠିବୁ, ଠାକୁର ପୂଜା ପୂଜି କରିବୁ, ଘର କଟା ଝାଡ଼ୁ ଫାଡ଼ୁ କରିବୁ, ଝାଡ଼ା ଝପଟ ଯାଇକିନି ଦାନ୍ତ ପତ୍ର ଘଷିକିନି ଲୁଗାପଟା ପିନ୍ଧିକିନି ଯାଇ ଠାକୁର ପୂଜା କରିକି ରୋଷେଇ ଘରେ ପଇବୁ, ଯାଇକି ଚାହା ଫାହା କରିକି ଦବୁ, ମୋ ନାତି ସେବା କରିବୁ, ମୋ ନାତି ଡ୍ୟୁଟି ଯିବ ସକାଳୁ ସକାଳୁ।
ଆସିଲେ ଟିକେ ଗୋଡ଼ ହାତ ଘଷି ଦବୁ।
ମେନ୍ ଖରାଟା ହେଉଛି ବେଶୀ, ଆଉ ସନ୍ଧ୍ୟାବେଳେ ତ ଟିକେ ଟିକେ ବସିଦ ତ, ଆଉ ଦିନରେ ବସିପାରିବ? ଦିନରେ କ'ଣ, ଦିନରେ କାମ ଧନ୍ଦା ଦାୟିତ୍ୱ ନେବ ନା, ପୁଣି ତମେ ଶୋଇବ ଯେ ବସିବ କ'ଣ?
ନା ନା, ସେଇ ରାତିରେ ଆସିଲା ବେଳେ।
ହଁ, ଦଉନି ଘଷି ଦଉଛି ମଲା।
ଘଷି ଦେଇନି।
ଦଉ।
ନା ନା ଲୋ, ଘଷି ଦଉନି।
ହେ ମଲା, ଆଉ ଦଉନି ମୋ ନାତି, ଏ ମୋ ନାତି।
ବିଶ୍ୱାସ କରିବେନି ସେ।
କୋଉ ଗୋଟେ ମାସରେ 2 ଦିନ ଯଦି ଘଷି ଦେଇଥିବ। ଗୋଟେ ମାସରେ 2 ଦିନ।
ନା, ମିଛ କଥା କହୁଛନ୍ତି ସେ, କାଇଁ ବିଶ୍ୱାସ କରୁଛନ୍ତି? ଘଷିଦେନି ମନା ଗୋଟେ ଭିଡ଼ିଓ କରି ରଖିବି ଏଥର ଆଉ।
କର।
ଖା।
ପିଠା ମୁଁ ଖାଇବିନି ତାଙ୍କ ପାଇଁ।
ତାହେଲେ ଯିବୁ ନା, ବୁଲିକି ଆସିବୁ ପ୍ଲାଣ୍ଟ ଆଡ଼େ?
କିଏ ଆଖି କ'ଣ ଦିଶୁଛି ଯେ କିରା ଦେଖିବି? ଏତେ ବାହା ପାଣି ଭଲ ମନ୍ଦ ଡାକୁଛନ୍ତି ନାତୁଣୀ ମାନ ଜାନି ଯେତେବେଳେ ମୁଁ କୁଆଡ଼େ ଯାଉଛି, ମଣିଷ ଉପରେ ବାଡ଼େଇ ହେଇକି ମରୁଛି, ଯାଇପାରିବି? ଝିଅ ଯଦି ବବି ହଟିକି ନବ ଯିବି।
ତୁ ଗାଁ ଯାତ୍ରା ବି ବୁଲିବାକୁ ଯାଇନଥିଲୁ ନା?
ଦିହ କଣ ନାହିଁ, ମୁଁ ଯାଏନି କୁଆଡ଼େ। ହଉଛି ମଠରେ ମୁଁ ଦେଖିବି ନା। ଆଖି ଖରାପ ହେଇଗଲା ବେଶୀ। ଏଆଡ଼େ ଗଲା କାଳିଆ ଡୋଳାଟି, ଧଳା ଡୋଳାଟା ବେଶୀ। କହିବେ ତା ମାର ଆଖିଟା ଫୁଟି ଯାଇଛି। ତା ମା ଶୁଣୁ, କହୁ ମରିଯିବ ନା ଯୋଉ ପିଙ୍କୁ ଝିଅ ଟିକେ, ଆଇ ତୋ ଆଖି କିଏ ଫୁଟେଇ ଦେଲା, ତୋ ଆଖି କିନ୍ତୁ ଫୁଟିଗଲା।
କାଇଁ କହିଲେ କହିଲ?
ମୁଁ ନାଜରେ ମୁଁ ଯାଉଛି। କହିଲେ ନାହିଁ ଲୋ ନାତୁଣୀ, ଅପରେସନ୍ ହେଇଛି, ବୁଲି ପଡ଼ିଛି। ଆଉ କିରା କହିବେ ହେଠୁ କହ। ମୁଁ ଧନମାଳ ଗାଁକୁ ଯାଉଛି ହେରି, ଆଉ ନାହିଁ ସେ ହାତ ମାଡ଼ି।
ଆଇ ତା ବାପର।
ମୋ ବାପା ଧନମାଳ। ହଁ।
ଗଙ୍ଗା ଝିଅ।
ମୋ ଝିଅ ଜାଣିଛି ତା ମାଇ ମଲା।
ଆପଣଙ୍କ ବାପାଙ୍କ ନାଁ ଗଙ୍ଗା?
ହଁ।
ଆପଣଙ୍କ ନାଁ କଣ ଉମା?
ସବୁଦିନ ଡାକିବେ ଗଙ୍ଗା, ଗଙ୍ଗା ଝିଅ ସେ।
କିଏ? କିଏ, ଅଜା ତ?
ଅଜା ଡାକେ, ତମେ ଡାକ।
ଅଜା ରାଗିନା କହେ ଗଙ୍ଗା ଝିଅ।
ହଁ, ଆଉ ଏବେ କହୁନି, କହୁନି, କହୁନି।
ଅଜା କଣ ଡାକେ କିଲୋ ତତେ?
ନା ଧରି କେବେ ଡାକିବନି।
ଆଉ କଣ ଡାକେ?
ନା।
କଣ?
କିଛି ଡାକେନି ମତେ।
କଣ ତ ଗୋଟେ ଡାକୁଥିବ ନା ପୁଣି।
ଗଙ୍ଗା ଝିଅ ବା କହିଲେ।
ବା ମୁଁ ଏଇଠି କଣ ମଣିଷଙ୍ଗିଆ କାମ କରୁଛୁ, ଯାଉନୁ, ଆଉ କିଛି କୁହନି ଆଉ।
ଓ, ଏମିତି ଖାଲି ଆଉ।
ହେରା କିଛି ଡାକା ହକ କରୁନି ମତେ। ମୁଁ ମିଛ ଆଜ୍ଞା କହିବି? ଆଉ ଖାଲି କହିବ ଗଦେଇବି ଯେ ଖାଲି ମୋ ମୁଆଳି ଖାଇ, ମୋ ମୁଆଳି ଖାଇବୁ।
କଣ ହେଲା, କଣ ଲୋ?
ଗଦେଇବ ଯେ ଦୋକାନ ଆଣିକି ଘରେ ଗଦେଇବି।
ତୁ ଏଇ ଆଣିକି ସବୁ ଜିନିଷ ଦଉଛୁ, ତୁ ଏଇନା କହନ୍ତୁ ଖାଇକି ଷେଣ୍ଢ ହେଲ କି ଏଠି ସବୁ ଜିନିଷ ପତ୍ର।
ଷେଣ୍ଢ ବୋଲି ମତେ କହିବନି।
କୁହନ୍ତୁ ମୁଆଳି ଖାଇଲୁ, ଏଇଟା କୁହନ୍ତୁ ମୁଆଳି ଖାଇଲୁ।
ଖାଲି କହିବ ସବୁ ଘରେ
ମୁଆଳି ଖାଇଲୁ।
ମାନେ ମୁଆଳିଟା ହଉଛି ମୋ ଜିନିଷ ପତ୍ର ଖାଇକି ତୁମେ ଏଠି ଷେଣ୍ଢ।
ଘରେ ସବୁ ଗଦେଇବି।
ଏ କଣ ନେଇକି ଆଇଲାଣି?
ଆଉ କିଛି ହଉ, ଆଉ କିଛି କହିବନି।
ନା ନା ନା, କିଛି ଆଣିନାହାନ୍ତି।
ପୁଣି ଏଇ ଜିନିଷଟା କରାହେଲେ ଦୁନିଆ ସେ ଦିଥର ତିନିଥର।
6 hours later.
ହଁ, ଆଜି ପହଞ୍ଚିଲି ଘରେ, ଜିନିଷ ପତ୍ର ନେଇକି ଆସିଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଇଏ ତାର କଣ କରୁଛି, କାଲିଠୁ ନିଜ ଫଟୋଟାକୁ ଦେଖିକି ଭୁକୁଛି। ଦେଖ ନାଲୁ, ଧ ଧ ନିଜ ଫଟୋଟାକୁ।
ମୁହଁଟା ଦେଖାଯାଉଛି ସେ ଯୋଉ
ଯାଇନି ଯୋଉ ମୁହଁଟା ଦେଖା
ନା, ଯୋଉ ଗଡରେଜରେ।
ତା ମୁହଁଟା ଦେଖାଯାଉଛି, ତା ମୁହଁଟା।
ନାଲୁ, ଧ ଧ ଧ।
ନା, ତା ମୁହଁଟା ଦେଖାଯାଉଛି ଗଡରେଜରେ, ସେ ଗଡରେଜରେ ସେ ଭୁକୁଛି ଆଉ ଗୋଟେ କୁକୁର ବାବା।
ହଉ। ହଁ ବାବା, କୋବି ଦିଟା ସାଇଜା ହେଇଛି ନା ନାହିଁ ମତେ ଖାଲି କୁହ। ଆଁ, କେତେ ଟଙ୍କା ନା ନେଇଥିବ କୁହନି କୋବି?
40 ଟଙ୍କା ନେଇଥିବ।
ଦେଲି 70 ଟଙ୍କା ଦିଟା କୋବି କି।
କେତେ ରେଟ୍ ନେଲା?
କେ ଦିଟା କୋବି କି ବା? ଆଉ କଣ ଅଧିକା ଦେଇଦେଲି ନା କଣ? ହଁ, ଆଉ ଟମାଟୋ 20 ଟଙ୍କା।
ଆଜି ରେଟ୍ ହେଇଛି।
ଆଇର ଗୋଟେ ଜୋତାଟା ଆଣିଛି, ଏଇଟା ହାଲକା ଅଛି, ବଢିଆ ଲାଗିବ।
ହଁ, ଏଇଟା ପିନ୍ଧିଲି।
ହାଲକା ଜୋତା।
ହଉଛି ନା ଦେଖିବା।
ତମର ମୁଁ ସୁଆଁପଦା ଛକରୁ ଆଣିଲି ଆଉ।
ହଉଛି ନା ଦେଖିବା।
ହଁ, ହଉଛି।
ପିନ୍ଧେନି ଟିକେ ଦେଖିବା।
ହେଇଛି, ହଉଛି ନାନୀ।
ଆଁ।
ହଉଛି।
ବାସ୍।
ହଉଛି।
ଦେଖିଲେ, ମୁଁ ଆପଣଙ୍କୁ ଦେଖିକି ଜାଣିଦେଲି ଆପଣ ଜୋତା ସାଇଜ କଣ।
ହେଇଯିବ, ହାଲୁକାଟି ଆଣିଦବ ଏନେ ଆଉ।
ବାସ୍, ବଢିଆ ମେଡିସିନ କିନ୍ତୁ ଟିକେ କହୁଛି କେମିତି କଣ ଖାଇବ।
ମୋ ଝିଅର ଜୋତା ନାହିଁ। ନଥିଲେ।
ଲେଖା ହେଇଛି, ସେ ବୁଝିପାରିବ ନ ବୁଝିପାରିବ ହଇରାଣ। କହୁନୁ ଲୋ, ଯିବୁ ବୁଧବାର ଦିନ।
ତୋ ପଡ଼ିଛି, ମୁଁ ରହୁଛି ତୋ ଦାଡ଼ି।
ଆଉ କିଛି ଖାଇବିନି, ରହିବିନି, କିଛି ନେବିନି।
ହେଇଟା ନାହିଁ।
ଖାଲି ସନ୍ଧ୍ୟାରେ ଯା ଚା ପିଉଛନ୍ତି ସନ୍ଧ୍ୟାରେ ସେତିକି, ଆଉ ରାତି ମାନେ ରାତିରେ କିଛି ଖାଉନାହାନ୍ତି। ଦିନରେ ଯଦି ଏତିକି ଟିକେ ଭାତ, ଟିକେ ଡାଲି, ସେତିକି। ପୁଣି କାଲି ଯାହା ମାଛ 2 ପିସ୍ ଖଣ୍ଡ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି। ଆସିଲେଣି 3 ଦିନ ହେଲା, ଖାଇବା କିଛି ନାହିଁ।
ମୋର କ୍ଷୀର
ସକାଳୁ ଖାଲି ଚା, ରାତିରେ ଯଦି ଗାଧୁଆବେଳେ ଭାତ, ସନ୍ଧ୍ୟାବେଳେ ଚା, ସେତିକି। ମାନେ ଚାଟା କମ୍ପଲସରି ପିଇବେ, ଆଉ ଘରେ କିଛି ନାହିଁ।
ସବୁଠୁ ଭଲ ହୁଅନ୍ତା।
ଚାହାଟା ମୋ ଜୀବନ।
ଯଦି ସତ୍ୟଜିତ ବସ ଆସୁଥିବ, ତାହେଲେ 11:30 ବେଳେ କି 12ଟା ବେଳେ
ଚାହାଟା ମୋ ଜୀବନ, ମୋ ନାତି।
ହଉ।
12ଟା ବେଳେ ନେଇକି ପହଞ୍ଚେଇ
ହଉ, ଟିକେ ଶୋଇପଡ଼, ମୁଁ ଦେଖିଦେବେ ବୋଉ କଣ କରୁଛି ହେଲା।
ଖାଇ ପିଇକି ଯାଆନ୍ତେ।
ସେ ସନ୍ଧ୍ୟା ହେଇଗଲା, ସେ ଦେଖା
କଣ କରୁଛୁ?